ଜୟ ଜଗନ୍ନାଥ ଭାଇମାନେ। ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଭାରତ ବନାମ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ରେ ଗୋଟେ ବଡ଼ ରେକର୍ଡ଼ ସୃଷ୍ଟି ହୋଇଯାଇଛି ଆଉ ସୃଷ୍ଟି କରିଛନ୍ତି 23 ବର୍ଷୀୟ ଶୁଭମନ ଗିଲ୍, ଯାହାରି ପାଇଁ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ରେ କାନ୍ଦି ପକାଇଲେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ମ୍ୟାଚ୍ରେ ଚମକିଲେ ଷ୍ଟାର ଓପନର ଶୁଭମନ ଗିଲ୍। ଦୀର୍ଘ ଦିନରୁ ଟିମ୍ରେ ନିଜ ଜାଗାକୁ ନେଇ ସଂଘର୍ଷର ଅନ୍ତ ଘଟିଲା ଶୁଭମନ ଗିଲ୍ ପାଇଁ, କାରଣ ଜଡ଼ି ଦେଇଛନ୍ତି ଶୁଭମନ ଗିଲ୍ ଡବଲ ସେଞ୍ଚୁରୀ। 149 ବଲ୍ରେ 208 ରନ୍ର ଇନିଂସ ଖେଳି ଦେଖାଇଦେଲେ ଶୁଭମନ ଗିଲ୍ ଯେ ସେ କାହାରିଠାରୁ କମ୍ ନୁହେଁ। ଏହି ଧୂଆଁଧାର ଇନିଂସରେ ତାଙ୍କର 19ଟି ଚୌକା ଓ 9ଟି ଛକା ସାମିଲ ଅଛି, ଯାହାଫଳରେ ନ୍ୟୁଜିଲାଣ୍ଡ ବଲର୍ସମାନେ ବେହାଲ ହୋଇଗଲେ। ଓପନିଂରୁ ଆସିଥିଲେ ସତ, କିନ୍ତୁ ଶେଷ 49 ଓଭର ଯାଇକି ଶୁଭମନ ଗିଲ୍ ଆଉଟ୍ ହେଲେ। ନ୍ୟୁଜିଲାଣ୍ଡ ବଲର୍ସ ଓ ଫିଲ୍ଡରଙ୍କ କେଉଁ ବି ପଇଁତରା କାମ ଦେଲାନି ଶୁଭମନ ଗିଲ୍ଙ୍କ ଆଗରେ। ଶୁଭମନ ଗିଲ୍ର ଆକ୍ରାମକ ବ୍ୟାଟିଂ ଯୋଗୁଁ ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଆଗରେ 349 ରନ୍ର ବିଶାଳକାୟ ଟାର୍ଗେଟ୍ ସେଟ୍ କରିଦେଲେ, ଯେଉଁଥିରେ ଭାରତର 8ଟି ୱିକେଟ୍ ହିଁ ଗଲା। ଆଉ ଶୁଭମନ ଗିଲ୍ ପ୍ରଥମ ଭାରତୀୟ ଖେଳାଳି ବନିଗଲେ ଯିଏକି ନ୍ୟୁଜିଲାଣ୍ଡ ବିପକ୍ଷରେ 200 ରନ୍ର ଇନିଂସ ଖେଳି ଦେଖାଇଲେ। ତା ସହିତ ପାଞ୍ଚତମ ପ୍ଲେୟାର ରୂପରେ ନିଜ ନାମ ଅଙ୍କିତ କରିଦେଲେ ଭାରତୀୟ 200 ରନ୍ କ୍ଲବରେ। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବୀରେନ୍ଦର ସେହବାଗ, ଇଶାନ କିଶନଙ୍କ ନାମରେ ଡବଲ ସେଞ୍ଚୁରୀ ସାମିଲ ଅଛି। ଦର୍ଶକ ବନ୍ଧୁମାନେ, ଆପଣମାନେ କ'ଣ ଚାହୁଁଛନ୍ତି କି ଶୁଭମନ ଗିଲ୍କୁ ଆଗାମୀ 50 ଓଭର ବିଶ୍ୱକପ୍ରେ ନେବା କଥା କି ଉଚିତ ନୁହେଁ? କମେଣ୍ଟ ସେକ୍ସନରେ ନିଜର ପ୍ରତିକ୍ରିୟା ଦେବାକୁ ଭୁଲିବେ ନାହିଁ।